ଆଜି ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଏଥିପାଇଁ ଯେ ଆମକୁ ସରକାର ବିନା କାରଣରେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ବିନା କାରଣରେ କାଟି ଦେଇଛନ୍ତି। ସେଥିପାଇଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେତେ ବି ଆନ୍ଦୋଳନ ଅଛି, ସବୁ ଆନ୍ଦୋଳନ କରି ଆସୁଅଛୁ। ତଥାପି ସରକାର ଆମର ଅଭିଯୋଗ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସେ ତଥାପି ଯଦି ସରକାର ଆମର କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ଉଗ୍ରରୁ ଉଗ୍ର ରୂପ ଧାରଣ କରିବୁ। 6 ଘଣ୍ଟିଆ ଛାଡ଼ି ଆମେ 24 ଘଣ୍ଟା ମଧ୍ୟ ବନ୍ଦ କରିପାରିବୁ। ସ୍କୁଲ, କଲେଜ, ଥାନା, କୋର୍ଟ କଚେରୀ ସବୁ ଠପ୍ କରିଦେବୁ।
ଆମେ ସମସ୍ତେ ଜାଣିଛନ୍ତି, ଏ କୁଡ଼ମୀ ଜାତି 1950 ମସିହା ସେପ୍ଟେମ୍ବର 5 ତାରିଖ ପୂର୍ବରୁ ଆଦିବାସୀରେ ସାମିଲ ଥିଲା। କିନ୍ତୁ ସରକାର ଏ କୁଡ଼ମୀ ଜାତିକୁ କୌଣସି ସୂଚନା ନ ଦେଇ ସେ 1950 ମସିହା ସେପ୍ଟେମ୍ବର 5 ତାରିଖରୁ ଏ ଆଦିବାସୀ ମାନ୍ୟତାରୁ ଉଚ୍ଛେଦ କରିଛି। ତେଣୁ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହିଛି ଯେ ଆଦିବାସୀ ଜାତିକୁ ମାହାତ ଜାତିକୁ ଆଦିବାସୀର ମାନ୍ୟତା ମିଳୁ, ଏତିକି ଆମର ଦାବି ରହିଛି।
ତ ଏଇ ବନ୍ଦ ପାଳନ କଲେ କ'ଣ ସରକାର ଶୁଣିବେ?
ନିଶ୍ଚିତ ଭାବରେ ଆଶା ରଖିଛୁ, ଯେହେତୁ ସରକାର ଆମର, ଆମେ ମଧ୍ୟ ସରକାରର। ତେଣୁ ଆମେ ଯେହେତୁ ଡିମାଣ୍ଡ କରୁଛୁ, ଆମର ଯାହା ଅଧିକାର ଅଛି, ଆମେ ସରକାରକୁ ଅନୁରୋଧ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆଜି ବନ୍ଦ କରୁଛୁ। ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ। ନିଶ୍ଚିତ ଭାବରେ ଯଦି ଆମର କିଛି ତ୍ରୁଟି ଥିଲା, ଆଜି ଆମେ ଭାବୁଛୁ ଧୀରେ ଧୀରେ ସୁଧାରିବା ପାଇଁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆଶା ରଖୁଛୁ ସରକାର ଆମର ଦାବି ଗୁଡ଼ିକ ନିଶ୍ଚୟ ପୂରଣ କରିବେ।